ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଚାଲିଛି କିଏ କ'ଣ ପ୍ରାର୍ଥନା କରୁଛନ୍ତି ତ ଭାତ ବସିଛି ଏଠି। କପଡ଼ାର ଅଛି, ତାକୁ ଧୋଇଦେବି। ଧୋଇ ଦେଇଥାନ୍ତି, ଶ୍ରୀକାନ୍ତ ଗାଧେଇ ନଥିଲେ ତ ସେଥିପାଇଁ ମୁଁ ଇଏ କରିନି। ବାଥରୁମ୍ରେ କପଡ଼ାର ପଶି ତାକୁ ଧୋଇଦେବି। ଆଉ ଏଇଟା କାଲି ଅଧା ଶୁଖେଇଥିଲି, ତାକୁ ଶୁଖେଇଦେବି। ନିମପତ୍ର ଅଧା ଥିଲା, ଏଇଟା ଦେଖାଉଛି, ଶୁଖେଇଦେବି। ଯାଉଛି କାମ। ଏତେ ଗରମ ହେଉଛି, ଲାଇଟ୍ ଫାଇଟ୍ କେହି ଦେଇନାହାନ୍ତି ବିଲକୁଲ। ଭାତ କଲି ଆଜି, ମୁଁ ସଜ ପଖାଳ କରିବି। କାଲି ତରକାରୀ ଫରକାରୀ କଲି, ସେ ଖାଇଲେନି। କଲରା ଭାଜିବି, କଲରା କାଟି କଲରା ଭାଜିବି, ସରିଲା। ତ କ'ଣ ଭାଜିବି? ବସି କଲରା କାଟୁଛି, କ'ଣ କରିବି? ବସି କଲରା କାଟିକି କଲରା ଆଳୁ କାଟିଦେବି। ଗୀତ ଶୁଣି ଗୀତ ବଜାଉଛି। ଏ ମା ତାରିଣୀଙ୍କର ରକ୍ଷାଟା ଅଛି। ପଇସା ପତ୍ର ହେଲେ ସିନା କ'ଣ କରିବ ମଣିଷ। ପଇସା ପତ୍ର ତ ରହିଯିବାର ଯାଉଛି, ଆଉ କରିବ କ'ଣ? ବାଗ ବି ହେଉନି କୋଉଟେ କାଟିବା ପାଇଁ। ଚୁଡ଼ା ଟିକେ ଇଏ କରିଦେଲି, ଚୁଡ଼ା, ଅମୁଲ ଆଉ ବିସ୍କେଟ୍। ନଡ଼ିଆ ଥିଲା ଯେ ନଡ଼ିଆଟା ଭଲ ନାହିଁ। କଲରା ଆଳୁ ଭାଜିଦେବି, ସଜ ପଖାଳ କରିଦେବି। ତରକାରୀ ଡାଲି ଫାଲି ତ ଭଲ ପାଆନ୍ତିନି ଡାଲି ବି, ମୁଁ ବି ତ ଭଲ ପାଏନି ଡାଲି, କିଏ ଖାଇବ? ସିଏ ଭଲ ପାଆନ୍ତିନି, ମୁଁ ପାଆନ୍ତିନି ଡାଲି। ଆଉ କଲରା ଆଳୁ ଟିକେ ଭାଜିବି, ଶାଗ ଟିକେ ଅଛି, ବାଇଗଣ ପକେଇ ଭାଜିବି। ଶାଗ ଭାଜିଥିଲି ଟିକେ ଟିକେ ଅଛି ଶାଗ। ଏଇ ଚାଉଳ ଗୁରା ସେଦିନ ଆଣିଥିଲି, ତାକୁ ବି ମୁଁ ବାଛିନି, ସେ ସେମିତି ଥୁଆ ହେଇଛି। ଆଉ ମୋତେ ଆକ୍ଚୁଆଲି ନା ମାନ୍ଦା ମାନ୍ଦା ଲାଗୁଛି ବହୁତ, ମାନେ ଦେହ ଟିକେ ଭଲ ଲାଗୁନି, ଇଏ ଲାଗୁଛି। କ'ଣ ବର୍ଷା ଟିକେ ଓଦା ହେଇଗଲେ ଇଏ ଲାଗୁଛି, ଥକା ଲାଗୁଛି ବହୁତ। ଦେଖିଥିବେ 3 ଦିନ ହେଲାଣି, ମାନେ ଭଲ ବି ଲାଗୁନି, ଫ୍ରି ଲାଗୁନି। କରିବାକୁ ପଡ଼ୁଛି, ମନଟା ବି ଭଲ ଲାଗୁନି। ମନ ଦେହ ଫ୍ରି ନ ଲାଗିଲେ କ'ଣ କରିବାକୁ ଭଲ ଲାଗିବ? ସେଥିପାଇଁ ମୁଁ କହିଲିନି ଫୋନ୍ କରିବା କଥା। କାହିଁକି କରିବେ? କ'ଣ ଦରକାର ତାଙ୍କର? ଏଟା ଫାଟିଗଲା ଏଇ କଲରାଟା। କଲରା ଏତେ ହେଉଛି, ଏଇଟା ଫାଟିଗଲା ଭାଇ। ମଞ୍ଜି ବାହାରି ପଡ଼ିବ, ମଞ୍ଜି ବାହାରି ତାକୁ ଭର୍ତ୍ତା କରିଦେଇଥିଲେ ହେଇଥାନ୍ତା। ତା ଭିତରେ କ'ଣ ହେବ କି? ହେବନି, ପକେଇ ଦେଇଥିବା। କେତେଟା କଲରା ବି ପଚିଗଲା, ପଚିଯାଇଛି ଫ୍ରିଜରେ, ପଚି ଯାଉଛି ପରିବା ଗୁଡ଼ାକ। ବର୍ଷା ଟିକେ ହେଲା ବୋଲି ସବୁ ପଚିଗଲା ବି। କେତେ ସବୁ ଭାଜିବି? ଏହେ, ପଚିଯାଇଛି କଲରାଟା। ଟିକେ ଆଗ ଗରମ ବାମ୍ଫ ଦେଇକି ଭାବୁଛି ଭାଜିବି। ଚିପ୍ସ କରିଦେଇଥିଲେ ସେ ଖାଇବେନି, ସେ ଖାଇବେନି କଲରା ଚିପ୍ସ। କିଏ ଆସିଛନ୍ତି? ପାଣି।
ଗୀତ ଆଦାୟ କରିଛି, ଏ ରଙ୍ଗ ରହିଲେ ହେଲା। ଗୀତ, କମେଡି ଗୀତ କରିଛି
ମୁଁ ଏଠି କଲରା ଭାଜିଲି, ସେ ଅଛନ୍ତି, ସେଠି କଥା ହେଉଛନ୍ତି। କ'ଣ କରିବି? ଗରମ ହେଉଛି, ଆଉ କ'ଣ କରିବି? କଲରା ଭାଜିକି ରଖିଦେଇଛି, ଶାଗ ଟିକେ ଭାଜୁଛି।
ଆଜ୍ଞା, ଆଜି ତ ଗଲା, ଆଜି ଯାଆନ୍ତୁ ଆଜି ଗଲା, ଆଜି କାଲି ପରଦିନ ଆସିବେ।
ଶାଗ ବାଇଗଣ ମିଶେଇକି ଭାଜିବି ଗୋଟେ ଷ୍ଟାଇଲ୍।
ହଉ।
ସିଏ ଜମା ପାରିବନି, ସିଏ ହିଁ ପାରିବ କରିଦେବ। ପପୁ ବାବୁ ଗୀତଟା ମୁଁ ଯୋଉ କହିଛି, ମୁଁ ଭାବୁଛି ତାକୁ ଭଲ ଲାଗିବ, ଗୀତଟା ଚାଲିବ। ତୋର ଆମର ରହିଗଲା।
ଦେଖିବା।
ହଁ, ଆଜ୍ଞା। ଆଉ ଗୋଟେ ସାର୍, ଏଥର ଟିକେ କମ୍ ବଜେଟ୍ରେ କରିବା। ଆପଣ ଟିକେ ଆଉ ମୋତେ କହିବେନି, ଏତେ ବାଧିକା ବାଧିକା କହି କିଛି ଲାଭ ନାହିଁ, ସେ ସବୁ ଡେରି କରେଇବେ। ଆମେ ଯେଉଁଠି କମ୍ ଆଜ୍ଞା।
ଆମର ଦାଦା
ହଁ, କିଛି ଅସୁବିଧା ନାହିଁ, ଆକୁ ବସେଇ ଲେଖେଇବା। ଆଚ୍ଛା, ହଉ ହଉ ସାର୍। ଆଉ ଇଆଡ଼େ ଇଏ ପଦ୍ୟଟା ଆମକୁ ଏଠି ମିଳିଲା।
ବହୁତ ଗରମ ଲାଗୁଛି, ବହୁତ ଗରମ, ଏତେ ଗରମ ଲାଗୁଛି ମା।
ଏଇପଟେ କରିଦେବ, ଏଇପଟେ।
ଶିବ ଶିବ।
କୋଉ ତାଙ୍କୁ ଫୋନ କରିବ ତ?
ହଁ, ତାଙ୍କର।
ଶିବ ଚାଳିଶା ହେଲା।
ଇଧର ଇଧର।
ଫେସବୁକ୍ରେ ଏମିତି ଛାଡ଼ିଛନ୍ତି, ତାଙ୍କ ଅଫିସ୍ ଷ୍ଟାଫ୍ କହୁଛନ୍ତି, ଆଉ ମଣିଷୀ ଷ୍ଟାଫ୍ ସବୁ କୁଆଡ଼େ ଗଲେ? ତମ ଫେସବୁକ୍ରୁ ପଢ଼ୁଥିଲି ମୁଁ। କହିଲେ ମଣିଷୀ ଷ୍ଟାଫ୍ ସବୁ କୁଆଡ଼େ ଗଲେ? ଫେସବୁକ୍ରେ ଫଟୋ ସବୁ ଯେଉଁ ଲୋଡ଼ କରୁଥିଲେ, ତାଙ୍କ ଅଫିସରୁ କିଏ ଗୋଟେ କମେଣ୍ଟ ଦେଇଛି, ଆଉ ମଣିଷୀ ଷ୍ଟାଫ୍ ସବୁ କୁଆଡ଼େ ଗଲେ, ମଣିଷୀ ଷ୍ଟାଫ୍।
ତାଙ୍କର ଛାଡୁଛନ୍ତି, ଆମ ପଟେ ଛାଡ଼ିବେ କି ନାଇଁ ତ?
ତମ ଫଟୋ।
ସେ କାଇଁ ଆମ ପଟେ ଛାଡ଼ିବେ?
ମୁଁ ତ ମୋର ମାଇପର ମୋର ଖାଲି ଛାଡ଼ିଛି, ଆଉ କାହା କାହାର ତ ଛାଡ଼ିନି।
କଣ ହେଲା?
ତମ ଫଟୋ ଆଜି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିନ କି? ହ୍ୱାଟ୍ସଆପ୍ ଷ୍ଟାଟସ୍ ତମେ ଦେଖିବ ନା କଣ, ମୋ ଦୋଷ?
ମୁଁ କୋଉଠି ଦେଖିପାରୁନି।
ହଁ, ସେଇ କଥା। ସେଠି ଟିଲୁ ଗୁରାକ ପଳେଇ ଆସିଛନ୍ତି। ମୁଁ ଯାଉଛି ପିଆଜ ପକୁଡ଼ି କରିବି ତ ସବୁ ରେଡ଼ି କରିଦେଇଛି ପିଆଜ ପକୁଡ଼ି ପାଇଁ। ଏଠି ତେଲ ଅଲରେଡ଼ି ବସେଇ ଦେଇଛି ଗରମ ହେବା ପାଇଁ। ତେଲ ଫୁଟିବ, ସେ ଦୁଇ ଜଣ ଅଛନ୍ତି, ତାଙ୍କୁ ଦେବି ଖାଇବାକୁ, ସେମାନେ ଖାଇବେ ପିଆଜ ପକୁଡ଼ି। କେହି ଖାଇବ ଆସନ୍ତୁ, ଗରମ ଗରମ। ମୋର ସରିଗଲା ପିଆଜ ପକୁଡ଼ି। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପିଆଜ ପକୁଡ଼ି କରିକି ରଖିଦେଇଛି, ଅଲରେଡ଼ି ରେଡ଼ି ହେଇଛି ପିଆଜ ପକୁଡ଼ି ମୋର।
ସେ ତମର ଏଇ ନା।
ଯିବେ ବୋଲିକି ଘରକୁ ବ୍ୟସ୍ତ ହେଇଗଲେଣି ଆମ ଟିଲୁ ସିଲୁ।
ଆମେ ଖାଇବୁ। ନିଅନ୍ତୁ।
ଟିଲୁ, ପକୁଡ଼ି କେମିତି ହେଇଛି? ପିଆଜ ପକୁଡ଼ି।
କି ପକୁଡ଼ି?
ପିଆଜ ପିଆଜ।
ପିଆଜ ପକୁଡ଼ି ବରା, ଯିଏ ଖାଇବ ହବରେ ଗୋରା। କ୍ୟାମେରା କଣ ଏମିତି ଆସୁଛି ମୁଁ ଜାଣିପାରୁନି। ଆଉ ମାଆଙ୍କ ଅଣ୍ଟା କେମିତି ଅଛି, ଭଲ?
ମାର ଅଣ୍ଟା ସବୁବେଳେ ଭଲ, ସବୁବେଳେ ଖରାପ।
ହଁ ମ, ଏମିତି ହେଉଛି ଆଉ କ'ଣ।
ଏଇ ରୋଗ ହେଲା, ଆଣ୍ଠୁ ରୋଗ ହେଲା କଣ?
ହଉ ହଁ, ଯାଅ, କେତେବେଳେ ଆସିବ।
ଆସ।
ହଁ ଲୋ, ଯାଅ। ତମକୁ ତାଙ୍କୁ କହିବି ହଁ ଲୋ, ତମକୁ କାହିଁ କହିବି? ବର୍ଷା କ'ଣ ହେଲା, ଜଳୁନି ଟିକେ ଦେଖିଲ। Bye, good night, bye.
କାନ୍ଥର ଚୁଟିଗୁଡ଼ା କାଟି ଦଉନ।
ଥାଉ, ସେ ହିରୋ ହେଉଛନ୍ତି, ମୁଁ କାହିଁ କାଟିବି?
କାଟିଦେଲା।
ସେ ହିରୋ, ସେ ତାଙ୍କର ଗଲେ। ମୁଁ ଯାଉଛି ଅଟା ଚକଟିବି, ରୁଟି କରିବି। କ୍ଷୀର ସେ ତାଙ୍କର ଆଣିକି ଆସିବେ। କାମ ସାରିଦେଲେ ଯିବ। ପିଆଜି ମୁଁ କଲି, ପିଆଜ ପକୁଡ଼ି ଯେ ହେଲେ ସେ ତାଙ୍କର ଖାଇଲେ, ମୁଁ କ'ଣ ଖାଇବି? ମୁଁ କ'ଣ ଖାଇବି? ଛିଞ୍ଚତର କରିଦେଇଛନ୍ତି, ଛିଞ୍ଚତର ଖାଇବି। ଖାଇଲେ ଆଉ ଛୁଆର ଯେତିକି ଖାଇବା କଥା ସବୁ ଆଉ ଦେଇଦେଲି ସବୁ। ଅଳ୍ପ କରିଥିଲି ଆକ୍ଚୁଆଲି, ଅଳ୍ପ କାଟିଥିଲି। ମୁଁ ଜାଣିଛି ଆଉ ସେ ଆଉ କାହାକୁ ନେଇକି ସବୁ ତରତରେ ଭାଉଜ କଲ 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 ସାରିଲ ସାରିଲ ଏମିତି ହେବ। ଆଉ କାହିଁ କଲି? ହେଇ ମୁଁ କରିଥିଲି, ରଖେନି କିଛି, ମୁଁ ଯାହା କରେ ଦେଇଦିଏ। ମୁଁ ଇଣ୍ଟରେଷ୍ଟ ନାହିଁ ଖାଇବା ପାଇଁ। ଏବେ ସେ ଭାଇ ପୁଣି ଆସିଛନ୍ତି, ସକାଳେ ଯେ ଆସିଥିଲେ ତାଙ୍କୁ ଚାହା ଦେଲି।
ଟିଲୁ ହେରିକା ଗଲେ ଚାହା ପିଉଛନ୍ତି, ତାଙ୍କୁ ଚାହା ଟିକେ ଦେଲି, ପିଇଲେ ସେ।
ଆପଣ ଗୋଟେ ଚଷମା ଦେବେ, ପ୍ରାୟ ଟାଇମ୍ ମରୁଛନ୍ତି। ହଁ, ସତରେ ଦେଖେଇଛି ଗୋଟେ ଗେଲ।
ରୁଟି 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 ରୁଟି, ଯାହାହେଲେ ଗୋଟେ କାମ ଲାଗିବା କଥା। ଆଉ ରାତିରେ ଡ୍ରେସଟା ଚେଞ୍ଜ ହେବ, ଆଉ ପିନ୍ଧା ହେଇପାରିବନି, ବହୁତ ଗରମ ଲାଗିଲାଣି। କ୍ଷୀର ହେଇଗଲା, ରୁଟି ହେବ। ଆଉ କାହା ପଟେ କେମିତି ଗରମ ଲାଗୁଛି? ଏପଟେ ବହୁତ ଗରମ ଲାଗୁଛି। ତ ଦୂରରେ ମାନେ ହେଲା ଶୁଣା ବି ଯାଉନି। ହଠାତ୍ କହୁଛନ୍ତି ଶାଢ଼ୀ ଦିଅ ପିନ୍ଧିବି, ମୁଁ ପୁଣି ଗଲେ ସିନା ଶାଢ଼ୀ ଦେବି, ସାଙ୍ଗେ ସାଙ୍ଗେ ଦେବି। पापा मैं छोटी सी बड़ी हो गई क्यों, पापा की निगाहों में ममता की छाँव में, पापा की निगाहों में ममता की छाँव में कुछ दिन और रहती तो क्या बिगड़ जाता, पापा मैं छोटी सी बड़ी हो गई। କିଛି ହେଉଛି ହେଉନି, କିଛି ନ କଲେ ହେବନି। ଏମିତି ଷ୍ଟାଣ୍ଡ ରଖି ଯଦି କରିବି, କଥା ହେବି, ତାହେଲେ ହବ। ସେଇଠି ମୋ ମଣି ବାବା ଅଛନ୍ତି, ପହଡ଼ ପକେଇନାହାନ୍ତି ଶ୍ରୀକାନ୍ତ, ଦେଖୁନ କେମିତି ଟାଇମ୍ ହେଇନି, ପକେଇନାହାନ୍ତି। ଆଉ ଗରମ ଲାଗୁଛି, ବହୁତ ଲାଗୁଛି ଭାଇ। ସମସ୍ତେ ଖାଇବେ। କାଲି କ୍ୟାଲେଣ୍ଡର ଦେଖିବାକୁ ପଡ଼ିବ, କ'ଣ ଅଛି କ'ଣ ନାହିଁ ଦେଖିବାକୁ ପଡ଼ିବ। ଆଉ କ'ଣ କରିବି? ତ ଗରମ ଲାଗୁଛି। ତ ପୁଅ ପିଲା ଲୋକ ଯୁଆଡ଼େ ପାରେ ସିଆଡ଼େ ବାହାରି ଯାଉଛନ୍ତି, ମୁଁ ତ ଯାଇପାରୁନି। ସମସ୍ତେ ରହୁଛନ୍ତି ନା ବ୍ୟସ୍ତ ଭିତରେ, ଗୁରୁ ଗୁରୁଜନ ସମସ୍ତେ ଅଛନ୍ତି, ବାପା ମା, ଛୋଟ ଛୁଆ ଦାୟିତ୍ୱ ନେଇକି କରିବା ବହୁତ କଷ୍ଟ, ମୁଁ ଜାଣିଛି। ବାବା ବାହାରି କ'ଣ କରିବା ଆଉ? ଦେଖିବା, ଲମ୍ବା ଟାଇମ୍ ମିଳିଲେ ମୁଁ ବ୍ଲଗ୍ କରିବି। ତାଙ୍କର ସବୁ ସୁଟିଂ ଚାଲିଛି। ଲମ୍ବା ଟାଇମ୍ ମିଳିଲେ ମୁଁ କରିବି, ଯେଉଁ ଇଏ କରିବି, ଲାଇଭ୍ କରିବି, କଥା ହେବା। ଖାନା 9 ଟଙ୍କା ହେଲା, ଘୋଡ଼ 6 ଟଙ୍କା, ଧାନ 9 ଟଙ୍କା, ମାନେ ସବୁ ଘରେ ଅଛି। ଆପଣମାନେ ଦେଖିଥିଲେ ଘର ଅଛି ସେଠି, ଶାଗଟା ଏଇଟା ଯାହାହେଲେ ନେଇ ଆସିବେ। କଟକରେ କିଛି ନ କିଣିଲେ କିଛି ବି ହେବନି ଏଠି ଭଳିଆ ଜାଗାରେ ଖାସ କରିକି। ଆଉ ଦେଖୁଛନ୍ତି, ମୁଁ ତ ସବୁବେଳେ ଘରେ, ମୁଁ ତ କୁଆଡ଼େ ଯିବାର ବି ନାହିଁ। ଆଉ ମୋର ସିଲେଇ ମେସିନ୍ଟା ବି ମାନେ ଖରାପ ହେଇଯାଇଛି, ମୁଁ ସିଲେଇ ଫିଲେଇ ବି କରିପାରୁନି, ମନ ଦୁଃଖ ଲାଗୁଛି। ଆଉ ଟିକେ ପଢ଼ାପଢ଼ି ବି କରିଥାନ୍ତି ଟିକେ ବି, ସେଇଟା ବି ସମୟ ବାହାର କରିପାରୁନି ଇଏରେ। ତାପରେ ମାନେ ଥକାଟି ଲାଗୁଛି, ମୋ ଦେହ ଟିକେ ମଝିରେ ଖରାପ ହେଇଗଲା ବହୁତ ନା, ସେଥିପାଇଁ। ତାପରେ ଦେଖିଛନ୍ତି ଡାଇବେଟିସ୍ ବି ବାହାରି ଯାଇଥିଲା ଟିକେ ତା ପାଇଁ ବୋଲି। ଆଉ ଏମିତି ଚାଲିଛି ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ଚାଲୁ, କ'ଣ କରିବି। ନ କହିଲେ ବି କିଛି ସେୟାର ହେଇଯାଏ, କିଛି କଥା, ମନ କଥା କହିଲେ ହେଇଯାଏ ଆପେ ଆପେ। ମୋର ତ ଗପିବା ପାଇଁ କି ଏଇ କାନ୍ଥ ବାଡ଼ ଇଏ, ଆପଣମାନେ ଆଉ କିଏ କାହା ସାଙ୍ଗେ କଥା ହେବି? କଥାବାର୍ତ୍ତା ହେବା ପାଇଁ କେହି ନାହାନ୍ତି ନା। ଆଉ ସେଇଠି ଯେଉଁ ମୋ ମା ତାଣି ଅଛି ସେଇଠି, ଆଉ କିଏ ନହେଲେ କେଉଁଠି ଆଉ।
ସହାୟକ ହୁଏ। ଏହାର ଏକ ଉଦାହରଣ ହେଉଛି 2014ରେ କଂଗ୍ରେସ କ୍ଷମତାରୁ ଯିବା।
ଆମେ ଯାଉଛୁ ଖାଇବୁ, ମତେ ତ ପୁରା ଚିଡ଼ଚିଡ଼ା ଲାଗିଗଲାଣି।
କଂଗ୍ରେସ ସରକାରରେ ଥିଲା, କିନ୍ତୁ ଦୁର୍ନୀତି ପ୍ରସଙ୍ଗ ଉଠାଇ
ଆଜି ଖାଇବାକୁ ଯାଉଛୁ ରୁଟି କ୍ଷୀର।
ମୋଦି ସରକାର ଶାସନ ଗାଦିରେ
ଦେଖିବେ ତ ଦେଖା ବି ଯାଉନି। ରୁଟି, କ୍ଷୀର, ଭଜା ଆଉ
ସ୍କାମ, 2G ଆଦି ବିଭିନ୍ନ ପ୍ରସଙ୍ଗ ଉଠାଇ ବିଜେପି ନିଜ ସପକ୍ଷରେ
ଯେତେ କାମ କଲେ ବି ସରିବ ନାହିଁ ନୁହେଁ ନାହିଁ। ଦିଦି ସେମିତି ଦେଖିଲେ କାମ ହେଲେ ସରୁନି ନା କାମ, ସେଥିପାଇଁ ଏଇଟା ପରିବା ଚୋପା ଥିଲା, ତାକୁ ଟିକେ ଧୋଇକି ରଖିଲି। ବାସନ ଫାସନ ମଜାମଜି କଲି। ଏଠି କ୍ଷୀର ଏଠି ମିଶିରି ଭୁସି ଏଠି ଯୋଗାଡ଼ କରି ରଖିଲି। ସବୁ କାମ ସରିଲା, ପାଣି ଭରିଦେଲି, ଆଜି ସବୁ ଭରା ସରିଲା। ଆଉ କ'ଣ କରିବି? ସବୁ ବନ୍ଦ କରିବି। ସେଠୁ ଯାଉଛି ଏଟା ଚେଞ୍ଜ କରିବି ତ, ମୁହଁ ଫୁହଁ ଧୋଇବି, ଚେଞ୍ଜ କରିବି ଡ୍ରେସ୍ ଟିକେ, ତାପରେ ଗୁଡ଼୍ ନାଇଟ୍ କରିବା। ଆଉ ଯାଉଛି କାମ ସାରିବି। ତାଙ୍କର ଚାଲିଲା କାମ, ଆଉ ମୋର ଏବେ ଚାଲିବ ଏଡ଼ିଟିଂ କାମ। ଥଣ୍ଡା ଥଣ୍ଡା ଲାଗୁଛି ପୁରା ଚେଞ୍ଜ କଲା ପରେ। ଧୋଇ ଧାଇ ହେଲା ପରେ ବଢ଼ିଆ ପୁରା ଶାନ୍ତି ଲାଗେ। ଉଫ୍, ଡୋର୍ ତ ଖୋଲା ଅଛି ଏବେ, ଖୋଲା ହେବ ରାତି 1 ଯାଏ। ଥଣ୍ଡା ପବନ ଆସିବ ଟିକେ। ତାପରେ ମୁଁ ରହୁଛି, ସେ ବି ତାଙ୍କ କାମରେ ଲାଗିଲେ, ମୁଁ ବି ଯାଉଛି ମୋ କାମ କରିବି। ଭିଡ଼ିଓ ଏଡ଼ିଟିଂ କାମ ଅଛି ମୋର ବି। ତ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ଆଉ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆପଣମାନେ ମୋର କହିବି ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି। ତେଣୁକରି ଆପଣଙ୍କୁ ସମସ୍ତଙ୍କୁ ସବୁବେଳେ କହୁଛି ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଭଲ ଥାନ୍ତୁ, ହସୁଥାନ୍ତୁ ଏମିତି। ଆମ ଠାକୁର ଡାକୁଛି ସମସ୍ତେ ହସ ଖୁସିରେ ଥାନ୍ତୁ। ତ ରହୁଛି, good night, love you all.